ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ଆମର ଡେ 23। ଆପଣମାନେ ବି ଜାଣିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିକି ଦେଖାଇଥିଲି। ଆମେ କମ୍ପାନୀ ଚେଞ୍ଜ କଲୁ, ବାର୍ଡ଼ କିପରି ଅଛନ୍ତି, ଶାଲିମାର କ'ଣ 20-22 ଦିନରେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, କମ୍ପାନୀ ଆମକୁ କ'ଣ ହଇରାଣ କରିଛି କି କ'ଣ କମ୍ପାନୀ ଆମକୁ କ'ଣ ସୁବିଧା ଦେଇଛି, ସବୁ ଜିନିଷ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ଯାଇକି ଦେଖିନାହାନ୍ତି, ଦେଖିନିଅନ୍ତୁ। ଏବଂ ଭିଡ଼ିଓ ଆରମ୍ଭରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି। ଆପଣମାନେ ପ୍ରତିଦିନର ଧରନ୍ତୁ ଆପଣଙ୍କର ଆଜି ବାର୍ଡ଼ ଉଠୁଛି, ଆପଣ ରେଟ୍ଟା ଦେଖୁଛନ୍ତି, ପେପର ରେଟ୍ କେବେ ଦେଖୁଛନ୍ତି? କାଲି ଆପଣ ପାଉଛନ୍ତି ପେପର ରେଟ୍, ପରଦିନ ପାଉଛନ୍ତି ପେପରରେ କି ଆପଣଙ୍କର ଯେଉଁ ଗ୍ରୁପ୍ରେ ଅଛନ୍ତି କି ଆପଣ କେଉଁଠୁ ପେପର ରେଟ୍ ଦେଖୁଛନ୍ତି, ଆପଣ ରେଟ୍ ବୋନସ୍ ହେରିକା ଯେଉଁ ପରଦିନ ଦେଖିବାକୁ ପାଉଛନ୍ତି। ଆପଣ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମର ଅପଲୋଡ଼ ହେବ, ଏଇ ଆପଣଙ୍କର ରେଟ୍ ପାଇଁ ମୋର ପ୍ରତିଦିନ ସର୍ଟସ୍ ଭିଡ଼ିଓ ଅପଲୋଡ଼ ହେଉଛି। ସନ୍ଧ୍ୟା 5ଟାରୁ 6ଟା ଭିତରେ ଅପଲୋଡ଼ ହେବ। ସନ୍ଧ୍ୟା 5ଟାରୁ 6ଟା ଭିତରେ ଆପଣ ଦେଖିପାରିବେ। ତା ପୂର୍ବ ଦିନ, ତା ପରଦିନର ରେଟ୍ ଆପଣ ଗୋଟେ ଦିନ ପୂର୍ବରୁ ଦେଖିପାରିବେ। ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ପୂର୍ବରୁ ଦେଖିକି ଜାଣିପାରିବେ ଆପଣଙ୍କ ରେଟ୍ ବୋନସ୍ କେତେ ଲାଗିବ। ତ ଭିଡ଼ିଓ ଆପଣମାନେ ଆଜିର ମୁଖ୍ୟତଃ ଆଲୋଚନା କରିବା ବାର୍ଡ଼ କିପରି ଅଛନ୍ତି ଏବଂ ଫାର୍ମରେ ଆମର କାମ କ'ଣ ରହୁଛି, କେମିତି କ'ଣ ବାର୍ଡ଼ ଅଛନ୍ତି ଶାଲିମାରର ବାର୍ଡ଼। କାରଣ ଶାଲିମାର ମୋତେ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ମ ଭିତରେ ବୁଲେଇକି ଦେଖାଉଛି ବାର୍ଡ଼ କେଉଁ ପ୍ରକାର ଅଛନ୍ତି। ଯେମିତି ଆମର ପ୍ରତିଥର ଭଳିଆ ମ୍ୟାନେଜମେଣ୍ଟ ଆମେ ଯେମିତି କରୁ, ସେମିତି କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆମର ପାଞ୍ଚଟି ପାର୍ଟିସନ୍ ଲାଗେ, ଫାଷ୍ଟ ଫ୍ୟାନ୍ ସାଇଡ଼୍ରେ ଗୋଟେ, ମଝିରେ ଗୋଟେ, ସେଠି ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟାକୁ ଆମେ ଟିକେ କମ୍ ବାର୍ଡ଼ ଏଥିପାଇଁ ରଖିଛୁ କୁଲିଂ ପ୍ୟାଡ଼୍ ସାଇଡ଼୍ରେ। କୁଲିଂ ପ୍ୟାଡ଼୍ ଆମର ଖରାଦିନେ ସବୁବେଳେ ଅଧିକ ଚାଲିବ। କୁଲିଂ ପ୍ୟାଡ଼୍ ଅଧିକ ଚାଲିଲେ ତା ଦେହରେ ଯେଉଁ ମଏଶ୍ଚରଟା ବାହାରିବ, ସେଇ ମଏଶ୍ଚରରେ କୁଲିଂ ପ୍ୟାଡ଼୍ ଏରିଆଟା, ଏଇ ଯେଉଁ ଏରିଆଟା, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଏରିଆଟା ସବୁବେଳେ ଖରାପ ହେଇଯାଏ କୁଲିଂ ପ୍ୟାଡ଼୍ ସାଇଡ଼୍ରେ। ସେଥିପାଇଁ ଆମେ କମ୍ ବାର୍ଡ଼ ରଖୁଛୁ। ଏଠି କମ୍ ବାର୍ଡ଼ ରଖୁଛୁ। କମ୍ ବାର୍ଡ଼ ରଖିଲେ ଲିଟରଟା ସବୁବେଳେ ଶୁଖିଲା ରହିବ। ସେଥିପାଇଁ ଆମେ କମ୍ ବାର୍ଡ଼ ରଖୁଛୁ, ମିଡ଼ିୟମରେ ଲିଟର ପକାଉଛୁ। ଆଗରୁ ଆମେ କୁଲିଂ ପ୍ୟାଡ଼୍, ମୁଁ ସବୁବେଳେ ମୋତେ ସବୁ ଫାର୍ମର ମାନେ ରେକମେଣ୍ଡ କରନ୍ତି, କୁଲିଂ ପ୍ୟାଡ଼୍ ପାଖରେ ମୋଟା ବାର୍ଡ଼ ପକାଇବ, ବାର୍ଡ଼ ଅଧିକ ରଖିବ। କାରଣ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କରୁଛି। ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଥିବ ମୁଁ ତ ଜାଣିନି। କୁଲିଂ ପ୍ୟାଡ଼୍ ପାଖରେ ଆମେ ମିଡ଼ିୟମ୍ ମୋଟାରେ ଚଷୁ ପକାଉଛୁ, ବେଶୀ ମୋଟା ପକାଉନୁ। ବେଶୀ ମୋଟା ପକାଇଲେ ମ୍ୟାନେଜମେଣ୍ଟ କରିବା କଷ୍ଟ ହେଉଛି, ଶୁଖୁନି। ତ ସେଥିପାଇଁ ଆମେ ଟିକେ ଚିକ୍ସ ସେପଟେ ବାର୍ଡ଼ ଟିକେ କମ୍ ରଖୁଛୁ। ଇଆଡ଼କୁ ଧୀରେ ଧୀରେ ବାର୍ଡ଼ ଜାମ୍ ଟିକେ ଅଛନ୍ତି। ବର୍ତ୍ତମାନ ଆମର ଯେତେବେଳେ ଥିନିଂ କରାହେବ, ଥିନ୍ ଆଉଟ୍ କରାହେବ ବାର୍ଡ଼, ଆମର ପାଖାପାଖି ସେଇ 34-35 ଦିନ ବେଳକୁ ଥିନ୍ ଆଉଟ୍ କରାହେବ। 34-35 କେତେ ୱେଟ୍ ଆସିବ ଆମେ ଦେଖିବା। ତ ଆମର ଥିନ୍ ଆଉଟ୍ ଯେତେବେଳେ ହୁଏ, ଆମେ ଏଇ ଯେଉଁ ଲାଷ୍ଟ ଗେଟ୍ ଅଛି, ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ଟା ଯେଉଁ ଅଛି, ଏଇ ଗେଟ୍ ପଟେ ଆମର ଥିନ୍ ଆଉଟ୍ ହୁଏ। ଏଇଟା ଆମର ମଝିରେ ଗୋଟେ ଗେଟ୍ ଅଛି, ଫାଷ୍ଟ ଗୋଟେ ଗେଟ୍ ଅଛି। ତିନିଟା ଗେଟ୍ରେ ଆମର ଲିଫ୍ଟିଂ ହୁଏ। ଏଇ ଯେଉଁ ଲାଷ୍ଟ ଗେଟ୍ଟା ଯେଉଁ ଅଛି, ଏଇ ଯେଉଁ ଗେଟ୍ରେ ଏଇପଟେ ଆମର ଥିନ୍ ଆଉଟ୍ କରାଯାଏ। ଲାଷ୍ଟ ପାର୍ଟିସନ୍ରୁ କରାଯିବ, ସେ ମିଡ଼ିୟମ୍ ମଝି ପାର୍ଟିସନ୍ରୁ କରାଯିବ, ଏଇ ପାର୍ଟିସନ୍ରୁ, ଏଇ ତିନିଟା ପାର୍ଟିସନ୍ରୁ ଆମର ଥିନ୍ ଆଉଟ୍ କରାହେବ। ଯେହେତୁ କୁଲିଂ ପ୍ୟାଡ଼୍ ଏରିଆରୁ ଆମେ କମ୍ ବାର୍ଡ଼ ଥିନ୍ ଆଉଟ୍ କରୁ ଏଥିପାଇଁକା, କାରଣ ଏପଟୁ ଧୀରେ ଧୀରେ ଏପଟ କ୍ଲାଇମେଟ୍ଟା ଟିକେ ଅଧିକ ଥଣ୍ଡା ଥାଏ। ସେଥିପାଇଁ ଏଇପଟ ଟିକେ ଜାମ୍ ଟିକେ ରଖିଥାଉ, ଏଇପଟୁ ଆମେ ଜଲ୍ଦି ଲିଫ୍ଟିଂ ଦେଇଦେଉ। ଏବଂ ଯଦି ଆମେ କହିବା ଶାଲିମାର କମ୍ପାନୀ ବିଷୟରେ ଟିକେ ମୁଁ ଆପଣଙ୍କ ସହିତ ଗୋଟେ ମିନିଟ୍ ଆଲୋଚନା କରିଦେଉଛି। ଶାଲିମାର କମ୍ପାନୀ ଯେତିକି ଭଲ ଅଛି ତ ଭଲ କି ଭଲ ତ କହିବାନି ପୁରା ସମ୍ପୂର୍ଣ୍ଣ ଭାବରେ, ଖରାପ ବି କହିବାନି। ଯେଉଁ ପର୍ଯ୍ୟନ୍ତ ଆମେ ରେଜଲ୍ଟ ଦେଖିନେ, ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଲିଫ୍ଟିଂ ନ ହେଇଛି, ଗୋଟେ କମ୍ପାନୀକି ଆମେ ଦୋଷ ଦେବାଟା ଉଚିତ ହେବନି। ଯେଉଁ ଜିନିଷଟା ଠିକ୍, ଯେଉଁ ଜିନିଷଟା ଭୁଲ, ସେଇ ଜିନିଷଟା କହିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 23 ଦିନ, 23 ଦିନରେ ଯାହା ମୋର ଟିକେ ଦାନା ମାନା ଟିକେ ସମସ୍ୟା କରୁଛନ୍ତି। ଦାନା ବାର୍ଡ଼ ତ କେବେ ଉପାସ ରହିନାହାନ୍ତି, କିନ୍ତୁ ଏଇ ଦାନା 20-25ଟା ଲେଖା ଦେଉଛନ୍ତି, ସେଇଟା ମୋତେ ଟିକେ ବେଶୀ ଟେନସନ୍ ଲାଗୁଛି। ଦାନା ଟିକେ ଅଧିକ ଆସିଲେ, ଷ୍ଟକ୍ ରହିଲେ 3-4 ଦିନ ପାଇଁ ମୋତେ ଟିକେ ଟେନସନ୍ କମ୍ ଲାଗନ୍ତା। ସବୁବେଳେ ତାଙ୍କୁ କଲ୍ କରିବା ପାଇଁ ପଡ଼ୁଛି, ଏଇଟା ଗୋଟେ କଥା। ଏବଂ ବାର୍ଡ଼ ଗୋଟେ ପ୍ରକାର ଅଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ କରିବା କଷ୍ଟ ହେଉଛି। ବାର୍ଡ଼ ସାଉଣ୍ଡ କରୁଛନ୍ତି, ଚିକ୍ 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 ସାଉଣ୍ଡ। ପ୍ରତି ଦିନେ ଛଡ଼ା ଦିନେ ଆମେ ସ୍ପ୍ରେ କରୁଛୁ।
ସ୍ପ୍ରେୟର ମେସିନ୍ରେ ମୋର ପାଖାପାଖି 10 ଲିଟର ପାଣି ଲାଗୁଛି। ସ୍ପ୍ରେୟରେ ଆମେ ସବୁଠାରୁ ମୁଁ ଆପଣଙ୍କୁ ସବୁବେଳେ କହି ରଖିଛି, ମୋର ଫାଷ୍ଟ ପ୍ରାୟୋରିଟି, ଫାଷ୍ଟ ପସନ୍ଦ ହେଉଛି ସ୍ପ୍ରେ ହେଉଛି କ୍ରୋସୋଲିନ୍ TH, ଯେଉଁଟାକି ଭିରବ୍ୟାକ୍ର କ୍ରୋସୋଲିନ୍ TH, ସେଇଟାକୁ ମୁଁ ପ୍ରଥମ ପ୍ରାୟୋରିଟି, ସେଇଟାକୁ ମୁଁ ସବୁବେଳେ ସ୍ପ୍ରେ କରେ ଏବଂ ସେକେଣ୍ଡରେ B904 କରେ। ମୋର ଅଲ୍ଟରନେଟ୍ ଯାହା ବି ଥାଏ ମୋ ପାଖରେ, ମୁଁ ସେଇଟାକୁ କରେ। ତ ଆପଣମାନେ ଦେଖନ୍ତୁ। ଆଉ ମେଡ଼ିସିନ ଉପରେ ଯଦି କଥା ହେବା, ଆମର ସେମିତି କିଛି ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଉନି। ଆଜି ସକାଳେ ଯେହେତୁ ମୋର ଦୁଇଟା ତିନିଟା ବାର୍ଡ଼ ମୋ ସାମ୍ନାରେ ବାର୍ଡ଼ ଟିକେ ଛାଟି ପିଟି ହେଇ ମଲେ, ଆମେ ଲିଭର ଟନିକ୍ ଦେଇପାରୁନୁ ଥଣ୍ଡା ସକାଶେ। ସେଥିପାଇଁ ବାଧ୍ୟ ହେଇକି ଆଜି ଲିଭର ଟନିକ୍ ଲଗେଇଲୁ, କାରଣ ବାର୍ଡ଼ ଗୁଡ଼ା ହାର୍ଟଚୋକ୍ ମୋର୍ଟାଲିଟି ହେଉଛି, ବାର୍ଡ଼ ଗୁଡ଼ା ଛାଟି ପିଟି ହେଇକି ମୋର୍ଟାଲିଟି ହେଉଛନ୍ତି। ତ ସେଥିପାଇଁ ଯେଉଁ ହାର୍ଟଚୋକ୍ ଛାଟି ପିଟି ହେଇ ମୋର୍ଟାଲିଟି ହେଉଛନ୍ତି, ସେଥିପାଇଁ ଆମେ ଲିଭର ଟନିକ୍ ଆଜି ଟିକେ ଦେଇଛୁ। ବାର୍ଡ଼କୁ ତ ଥଣ୍ଡା ଅଛି, ସେମିତି ଥଣ୍ଡା କମୁନି। ତ ଦେଖିବା, ଲିଭର ଟନିକ୍ ଦେଇଛୁ, ଯଦି ହାଲକା ସାଉଣ୍ଡ ବଢ଼ିଲା ତାହେଲେ କାଲିକି ଆମେ ଲିଭର ଟନିକ୍ ବନ୍ଦ କରିବୁ। ଆଉ ମେଡ଼ିସିନ ସେମିତି କିଛି ଦିଆହେଉନି, କେବଳ ପାଣିରେ ଆମେ ସାନିଟାଇଜର ପକାଉଛୁ। ସାନିଟାଇଜରରେ ମୁଁ ଏସିଡ଼ିଫାୟାର ୟୁଜ୍ କରୁଛି। ଏସିଡ଼ିଫାୟାର ମୁଁ 0.2 ml ଲେଖା 1 ଲିଟରରେ ଦିଆହେଉଛି, 100 ଲିଟରରେ 20 ml ଲେଖା ଦିଆହେଉଛି। ତ ଏଇ ପ୍ରକାର। ତାପରେ ଚିକ୍ସ ବାର୍ଡ଼ ଗୁଡ଼ା ଯେଉଁ ୱିକ୍ ଅଛନ୍ତି, ତା ଦେହରେ ଗୋଟା ଗୋଟା ବାର୍ଡ଼ ମୋର୍ଟାଲିଟି ହେଇଯାଉଛନ୍ତି। ମୋର୍ଟାଲିଟି ହେଲା ବେଳକୁ ମୋର୍ଟାଲିଟି ପର୍ ଡେ ଭଲ ବାର୍ଡ଼, ୱିକ୍ ବାର୍ଡ଼ ମିଶେଇକି 10-12 ପିସ୍ ବାର୍ଡ଼ ପ୍ରତିଦିନ ମୋର୍ଟାଲିଟି ହେଇଯାଉଛି। ଲିଟର ହରିକା କଣ୍ଡିସନ୍ ବହୁତ ଭଲ ଅଛି, ଲିଟର କଣ୍ଡିସନ୍। ତ ଆମେ କ'ଣ ମେଡ଼ିସିନ ଦେଉଛୁ, କ'ଣ ନାହିଁ, ବାର୍ଡ଼ କିପରି ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଜଣେଇବି। ଯଦି ପ୍ରତିଦିନ ନହେଲେ ବି ଦିନେ ଛଡ଼ା କି 2 ଦିନ, ଯେବେ ବି ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ବାର୍ଡ଼ କେମିତି ଅଛନ୍ତି ଫାର୍ମ ଭିତରେ ବୁଲେଇକି ଦେଖେଇବି, ସବୁ ଜିନିଷ ଜଣେଇବି। ଶାଲିମାର କମ୍ପାନୀ କେମିତି କ'ଣ ହେଉଛି, ମ୍ୟାନେଜମେଣ୍ଟ କରିବା ତ ଟିକେ କଷ୍ଟ ହେଉଛି, ଯେହେତୁ ଏ ଥଣ୍ଡା ମଣ୍ଡା ରହିଲେ ମ୍ୟାନେଜମେଣ୍ଟ କରିବା କଷ୍ଟ। ପ୍ରତି ବ୍ୟାଚ୍ରେ ଥଣ୍ଡାର ସମ୍ମୁଖୀନ କରିବାକୁ ପଡ଼ୁଛି, ପ୍ରତି ବ୍ୟାଚ୍ରେ ସ୍ପ୍ରେ ହରିକା କରିବାକୁ ପଡ଼ୁଛି। ତ ଦେଖିବା ନେକ୍ସଟକୁ ଆମର କ'ଣ କେମିତି କୁଆଡ଼େ ଯାଉଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ, ଭିଡ଼ିଓ ଶେଷରେ କହି ରଖୁଛି ଆଉ ଥରେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ପ୍ରତିଦିନର ବାର୍ଡ଼ ରେଟ୍, କୁକୁଡ଼ା ରେଟ୍ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ଆପଣ ପ୍ରତି ପୂର୍ବ ଦିନର ରେଟ୍ ଆପଣ 5ଟା, ସନ୍ଧ୍ୟା 5ଟାରୁ 6ଟା ଭିତରେ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।